ପାରମ୍ପରିକ ବିହନ ଓ ଖାଦ୍ୟ ମେଳା। ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତ କାର୍ଯ୍ୟାଳୟରେ ବେସରକାରୀ ସଂସ୍ଥା ସମ୍ବଲପୁର ସାମାଜିକ ସେବା ସଂସ୍ଥା ପକ୍ଷରୁ ପାରମ୍ପରିକ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସିଷ୍ଟର ଲିସାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍ଥାର କୋଅର୍ଡିନେଟର କଲ୍ୟାଣୀ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ଓଡ଼ିଶା ପାରମ୍ପରିକ ବିହନ ସୁରକ୍ଷା ମଞ୍ଚର ଆବାହକ ସରୋଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଦର ସୁଶୀଲ, ଫାଦର ପିତୃଷ ବରୁଆ, କେଶାଇବାହାଲ ସରପଞ୍ଚ ବାନେଶ୍ୱର ନାୟକ, 4S director Father Alphonse, Father Anil, ପୂର୍ବତନ ସମିତି ସଭ୍ୟ ପଦ୍ମଚରଣ ଗୁରୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 40 ଗୋଟି ଗ୍ରାମରୁ ଚାଷୀ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଚାଷୀ ବୁଆସ ଗୁଡ଼ିଆ, ଜେଭିୟର ଖାଲଖୋ, ପାତ୍ର ବାଘ, ଦୟାନିଧ ପାଉଲେ, ଭିନସେଣ୍ଟ କୁଲୁ, ସିଲାସ ଲାକ୍ରା, ଜୋଆକିମ୍ ସୋରେଙ୍ଗ, ରଞ୍ଜିତ କୋଲୁ, ଆଲବର୍ଟ କେରକେଟା ଓ ବାବୁଲାଲ କିଷାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କୋଅର୍ଡିନେଟର ସିଦ୍ଧେଶ୍ୱର କାଣ୍ଡିଆ, ମନୀଷା ସନ୍ଧ୍ୟା, ସେରଫିନା ଶାନ୍ତି, ଦୀନବନ୍ଧୁ ମାଝୀ, ବୀଣାପାଣି ରାଉତ, ଯଜ୍ଞ କିଷାନ, ବାବୁଲ ରାଉତ ଓ ପାଉଲୁସ ତିର୍କି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆନିମେଟର ପଦ୍ମିନୀ ବଙ୍କରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BE News Odisha.